ଏଇ ନିଅ 2 ଚାମଚ ଖାଇଦିଅ, ନ ଖାଇଲେ ମେଡିସିନ ଖାଇବ କେମିତି? ତମ ଦେହ ଭଲ ହେବ କେମିତି ଯେ? ତୁମେ ପେଟ ପୂରା ଖାଇଦିଅ, ତୁମ ମୁଣ୍ଡ କୁଣ୍ଡାଇ ଦେବି, ସଜବାଜ କରାଇଦେବି। ସ୍ନେହ, ପ୍ରେମ, ଶ୍ରଦ୍ଧାରେ ଏମିତି କିଛି ମିଠା କଥା କହି ଶଯ୍ୟାଶାୟୀ ସ୍ତ୍ରୀର ସେବା କରୁଛନ୍ତି ବୃଦ୍ଧ ସ୍ୱାମୀ। ଆଉ ଏମିତି ସ୍ୱାମୀକୁ ସବୁ ଜନ୍ମରେ ପାଇବାକୁ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ସ୍ତ୍ରୀ।
ମୁଁ ଡାକୁଛି, ଠାକୁର, ମୁଁ ହେବି ସ୍ୱାମୀ, ତମେ ହେବ ସ୍ତ୍ରୀ, ମୁଁ ତମ ସେବା କରିବି। ତମେ ଯେତିକି କରୁଛ ମୋର, ମୁଁ ସେତିକି ତମର କରିବି। ପର ଜନ୍ମରେ ଆମେ ଦୁଇ ଜଣ ଜନ୍ମ ହେବା, ଭଗବାନ ଦୟା କରିବେ।
ପ୍ରେମ ଖାଲି ଯେ ଯୁବ ବୟସରେ ହୁଏ ତା ନୁହେଁ, ପରିଣତ ବୟସରେ ବି ନିଜ ଜୀବନସାଥୀ ସହ ଅଗାଢ଼ ପ୍ରେମ ସମାଜକୁ ପ୍ରେରଣା ଦିଏ। ଠିକ୍ ସେହିଭଳି ପ୍ରେରଣା ଦେଇ ପ୍ରେମ କାହାଣୀ ଗଢ଼ି ତୋଳିଛନ୍ତି କେନ୍ଦ୍ରାପଡ଼ା ରାଜନଗରର ବୃଦ୍ଧ ଦମ୍ପତି। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ସଚିଦାନନ୍ଦ ବାଗ ଓ ପ୍ରେମଲତା ବାଗ। ସଚିଦାନନ୍ଦଙ୍କ ବୟସ 80 ବର୍ଷ ଓ ପ୍ରେମଲତାଙ୍କ ବୟସ 75। ପତ୍ନୀ ପ୍ରେମଲତା 2014 ମସିହାରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଦୁଇଟି ଗୋଡ଼ ପାରାଲିସିସ୍ ଯୋଗୁଁ କାମ କରୁନଥିବାରୁ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ହେଲେ ରୋଗିଣା ସ୍ତ୍ରୀର ହାତ ନ ଛାଡ଼ି ସେବା ଶୁଶ୍ରୂଷା କରି ନିଭେଇ ଚାଲିଛନ୍ତି ସ୍ୱାମୀ ହେବାର ଧର୍ମ।
ଶାରୀରିକ ଅସୁବିଧା ଯୋଗୁଁ ତ 20 ବର୍ଷ ଖଣ୍ଡେ ହେଲା ସେ ଭୋଗିଲେଣି, ଟିକେ କମ୍ ନାହିଁ। ଆଉ ଚାଲିଛି ଚାଲିଛି, ତାର ସମସ୍ତ କାମ ମୋତେ କରିବାକୁ ପଡ଼ୁଛି ଯତ୍ନ ସହିତ। ଦୁଃଖ କରିବ ନାହିଁ ଯେ ମୁଁ ରୋଗ ଶଯ୍ୟାରେ ପଡ଼ିଛି, ତେଣୁ ସେଇ ପ୍ରକାର ସପୋର୍ଟ ତାକୁ ମୁଁ ଦିଏ। ଜୀବନ ସାଥୀ ଆଉ ଭଲ ପାଇବା ନା ରହିବ ନା କେମିତି? ଭଲ ପାଇବା ନ ରହିଲେ ଜୀବନଟା କେମିତି ଲାଷ୍ଟିଂ କରିବ? ମୁଁ ତ କଷ୍ଟଟା ଅନୁଭବ କରେ ନା, କଷ୍ଟ କଲେ ତାକୁ କଷ୍ଟ ଲାଗିବ ଯେ। ମୁଁ ଯଦି କଷ୍ଟ ଅନୁଭବ କରିବି, ସିଏ କଷ୍ଟ ଅନୁଭବ କରିବ। ତେଣୁ ସିଏ ନ ଭୁଲି ନାହିଁ, କ'ଣ ଭୁଲିଯିବ ଏ କାମଟା କଷ୍ଟ ନୁହେଁ ବୋଲିକି ଚାଲିଛି ଚାଲିଛି।
ମୂଳରୁ ସେବା କରନ୍ତି, ଭଲ ପାଉଛନ୍ତି ସେ, ଆଉ ବହୁତ ଭଲ ପାଉଛନ୍ତି। ଇଏ ବି ଉଠେଇବା ନେବା କରିବା ସବୁ ଖୁଆଇବା ପିଇବା ଏଇଆ, ସେ ନିଜେ କରନ୍ତି ସବୁ। ଆଉ ଅନ୍ୟ ଯିଏ ହେଇଥିଲେ କେହି କରନ୍ତା ନା, କିନ୍ତୁ ସେ ଭଲ ଲୋକଟି।
ଆପଣ ତାହେଲେ ସ୍ୱାମୀ ଭାବେ ପାଇ କେତେ ଖୁସି?
ମୁଁ ବହୁତ ଖୁସି।
ପ୍ରେମ କାହା ପାଇଁ କେମିତି ହୋଇପାରେ? କିଏ ଗୋଲାପ ତ ଆଉ କିଏ ଦାମୀ ଗିଫ୍ଟ ମାଧ୍ୟମରେ ପ୍ରେମର ପରିଭାଷାକୁ ବୁଝାଏ। ଏଠି କିନ୍ତୁ ଚିତ୍ର ଟିକେ ଭିନ୍ନ। ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ନିଜ ଜୀବନ ସାଥୀର ସେବା କରି ନିଜ ପ୍ରେମକୁ ଚିରନ୍ତନ କରିପାରିଛନ୍ତି ସଚିଦାନନ୍ଦ। ଏଠି ପ୍ରେମରେ ରାଗରୁଷା ଅଭିମାନ ନୁହେଁ, ବରଂ ପ୍ରେମର ପ୍ରକୃତ ଅର୍ଥ ସେବା ଓ ତ୍ୟାଗକୁ ବୁଝାଇଛନ୍ତି ସଚିଦାନନ୍ଦ। ସେଥିପାଇଁ ତ ଟିକେ ଫାଙ୍କା ସମୟ ପାଇଲେ ଗୀତ ଗାଇ ନିଜ ବାହାଘରର ପୁରୁଣା ଫଟୋକୁ ଦେଖି ପ୍ରେମ ବାଣ୍ଟୁଛନ୍ତି ଉଭୟ।
କେ ଗଢ଼ିଅଛି ଆକାଶ ରାଇଜ, ସଙ୍ଗେ ରବି ଶଶୀ ତାରା, କ୍ଷେତରେ ଫସଲ ନଈ ନାଳେ ଜଳ, ରଖିଛି କରି ଭରା। କେରେ ଅଛି ବାପ ମା ଭାଇ, ହେବା ପାଇଁ ମୋତେ ସାହା।
ବାପା ମାଙ୍କ ମଧ୍ୟରେ ଏପରି ଅତୁଟ ଭଲ ପାଇବା ତାଙ୍କ ପିଲାମାନଙ୍କୁ ପ୍ରଭାବିତ କରିଥାଏ। ପୁଅ ବୋହୂ ମଧ୍ୟ ବାପା ମାଙ୍କ ଏହି ମଧୁର ସମୟ ସବୁକୁ ଦେଖି ଖୁସି ହୋଇଥାନ୍ତି। ତାଙ୍କ ମଧ୍ୟରେ ଏହି ଭଲ ପାଇବା ଆଜିର ଯୁବ ସମାଜକୁ ପ୍ରେରଣା ଦେଉଥିବା ନେଇ ଅଞ୍ଚଳବାସୀ କୁହନ୍ତି।
ପ୍ରାୟ ବୋଧେ ଏମିତି ଯୋଡ଼ି ଆମେ ବିରଳ ଦେଖିଥିବା। ଆଉ ବାପାଙ୍କର ମାଆଙ୍କର ଆମର ତାଙ୍କର ବାହାଘର 65 ବର୍ଷ ପାଖା ପ୍ରାୟ ଉପରେ ହେଇଯିବଣି, କିନ୍ତୁ ତାଙ୍କ ଭିତରେ ଭଲ ପାଇବାର ଯେଉଁ ସେତୁବନ୍ଧନଟା ଏବେ ବି ଅଛି। ଆଉ ଭଲ ପାଇବାର ତାଙ୍କର ଏତେ ଅନାବିଳ ସମ୍ପର୍କ ଯେ କି ଯେ ପରସ୍ପର ପରସ୍ପରକୁ କେବେ ଛାଡ଼ିକି ରହିପାରନ୍ତିନି। ନିଜର ଆୱାରରେ ମଧ୍ୟ ପରସ୍ପର ଭାବର ଆଦାନ ପ୍ରଦାନ, କଥାବାର୍ତ୍ତା, ଗୀତ ବୋଲନ୍ତି, ସିଏ ଶୁଣନ୍ତି, ସିଏ ବୋଲନ୍ତି, ଇଏ ଶୁଣନ୍ତି। ଏମିତି ଆମେ ଦେଖୁଛୁ। ଦେଖିବା ଆମକୁ ବହୁତ ଖୁସି ଲାଗେ। ଆମେ ତାଙ୍କଠୁ ବହୁତ ପ୍ରେରଣା ପାଉଛୁ। ପରିଣତ ବୟସରେ ବି ତାଙ୍କ ଭିତରେ ଏମିତି ଭଲ ପାଇବା ଅଛି।
ଏଇ ପଡ଼ୋଶୀ ପ୍ରେମଲତା ବାଗ ଆଉ ସଚିଦାନନ୍ଦ ବାଗ, ତ ଆଜିର ଯେଉଁଭଳି ଭାବରେ ଆଧୁନିକରଣ ଯୁଗରେ ତ ସେମାନଙ୍କର ପ୍ରେମ ସମ୍ପର୍କ ବା ନିବିଡ଼ତା, ଯେଉଁ ଆତ୍ମୀୟତା ଉଭୟଙ୍କ ଭିତରେ ଅଛି। ତାଙ୍କର ଯିଏ ପତ୍ନୀ, ସଚିଦାନନ୍ଦ ବାଗଙ୍କର ପତ୍ନୀ ପ୍ରେମଲତା ବାଗ ଆଜିକୁ ପ୍ରାୟ 10 ବର୍ଷ ହେଇଯିବ ଶଯ୍ୟାଶାୟୀ ଅଛନ୍ତି ଏବଂ ସେ ତାଙ୍କର ସେବା କରି ଆସୁଛନ୍ତି। ତ ଏଠି ଦେଖନ୍ତୁ, ଆଜିର ଦିନରେ ଯେଉଁଭଳି ଭାବରେ ପ୍ରେମ ଯୁବପିଢ଼ିମାନେ କରୁଛନ୍ତି, ସେମାନଙ୍କର କେତେ ଉର୍ଦ୍ଧ୍ୱରେ।
ବାସ୍ତବରେ ଆମେ ଯଦି ଦେଖିବା, ପ୍ରେମ ଯେଉଁ ଶାଶ୍ୱତ ଚିରନ୍ତନ ସତ୍ୟ ବୋଲି ଆମେ ଯାହା ଦେଖୁଥିଲୁ, ତାହା ଯେ ଆମେ ଏଠି ଆଖି ସାମ୍ନାରେ ଦେଖୁଛୁ ଏବଂ ପ୍ରାମାଣିକର ସହିତ ଦେଖୁଛୁ।
ଆଧୁନିକ ଯୁଗର ପ୍ରେମରେ ଅଧିକ ଛଳନା ଦେଖିବାକୁ ମିଳୁଛି, କିନ୍ତୁ ସତରେ ପରିଣତ ବୟସରେ ପ୍ରେମର ପ୍ରକୃତ ଅର୍ଥ ବୁଝାଇ ଦେଇଛନ୍ତି କେନ୍ଦ୍ରାପଡ଼ା ରାଜନଗରର ଏହି ବୃଦ୍ଧ ଦମ୍ପତି। ଭାଲେଣ୍ଟାଇନ୍ ଡେ ମାନେ ପ୍ରେମୀ ଯୁଗଳଙ୍କ ଦିବସ, ଆଉ ଏ ପ୍ରେମୀ ଯୁଗଳଙ୍କ କାହାଣୀ ଆଜିର ଛଳନା ଭରା ପ୍ରେମ ଦୁନିଆକୁ ଆଇନା ଦେଖାଇବ ନିଶ୍ଚିତ। ବ୍ୟୁରୋ ଡିଜିଟାଲ ସହ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।